ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ନେଇକି ଯିବି ଗେଟୱେ ଅଫ୍ ଇଣ୍ଡିଆ। ଏଇଟା ମୁମ୍ବାଇରେ ଅଛି। ଆଉ ନେଇକି ଆପଣଙ୍କୁ ଯାଉଛି ସେଇଠିକି। ଦେଖିବେ ଆପଣ କେମିତି ଯିବେ। ପ୍ରଥମେ ଆପଣ କେମିତି କ'ଣ କରିବେ? ପ୍ରଥମେ ଯେତେବେଳେ ଆପଣ ଓଡ଼ିଶାରୁ ଏଇଠିକି ଆସୁଛନ୍ତି, ଏଇଠୁ ଧରି ନିଅନ୍ତୁ ଓଡ଼ିଶାରୁ ଆପଣ ଏଇଠିକି ଆସିବେ, ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଏଇଠିକି ଆସେ, କୋଣାର୍କ ଏକ୍ସପ୍ରେସ୍, ଯାହାକି 36 ଘଣ୍ଟା ପାଖାପାଖି ଲାଗେ ଏଇଠିକି ଆସିବା ପାଇଁ। ଏଇଠିକି ଆସିଲା ପରେ ଆପଣଙ୍କୁ ଏଇଠିକିନା 116 ବସ୍ ନମ୍ବର ମିଳିଯିବ। ସେଥିରେ ଆପଣ 6 ଟଙ୍କା ଦେଇକି ଆପଣ ଇଣ୍ଡିଆ ଗେଟ୍ ପାଖକୁ ଯାଇପାରିବେ। ଏଇଠିକିନା ଟ୍ୟାକ୍ସିରେ ଗଲେ ଆପଣଙ୍କୁ 30 ଟଙ୍କା ନେବେ, ବସ୍ରେ ଗଲେ ଆପଣଙ୍କୁ 6 ଟଙ୍କାରେ ଆପଣ ପହଞ୍ଚି ଯାଇପାରିବେ। ଚାଲନ୍ତୁ, ଆମର ଷ୍ଟାର୍ଟିଂ କରିବା ଜର୍ଣ୍ଣି। ଆମେ ବର୍ତ୍ତମାନ ପାଇଁ ଅଛେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରେ। ବାହାରିବା ଏବେ ଯିବା ପାଇଁ। ବର୍ତ୍ତମାନ ପାଇଁ ଆମେ ଆସିଲେ ବାହାରକୁ। ଏଇଠି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲର ଏଇଟା ବାହାର ଏରିଆ ଦେଖିପାରୁଥିବେ ଆପଣ। ଏବେ ଆମେ ବାହାରକୁ ଏବେ ଏଣ୍ଟ୍ରି ଯିବା ଆମେ ବସ୍ ଷ୍ଟପ୍କୁ, ଯାହାକି ଆମେ ଏବେ ଚାଲିକି ଯାଉଛେ ବସ୍ ଷ୍ଟପ୍ ପାଇଁ। ଏଇଠୁକିନା ଆପଣ ଗଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣଙ୍କର ବସ୍ ଷ୍ଟପ୍ ଅଛି। ଦେଖନ୍ତୁ, ଏବେ ଏଇଠୁ ଆମେ ଏବେ ରାଇଟ୍ କି ଯିବା। ଏଇଠୁ ଏବେ ଆମେ ରାଇଟ୍ କି ଗଲେ ଦେଖନ୍ତୁ, ଏଇ ଡବଲ୍ ଡେକର ବସ୍ ଯାଉନାହିଁ ସେଇଠିକି। ଆମେ 116 ନମ୍ବର ବସ୍ରେ ଯିବା, ଯେଉଁଟାକି ଏଇ ଟାଇପ୍ର ବସ୍ ରହିବ। ଦେଖନ୍ତୁ, ଏଇ ବସ୍ ଲାଗିଛି ଆଉ ଏଇ ଲମ୍ବା ଲାଇନ୍ରେ ଆମେ ଲାଇନ୍ ହିଁ ଦେବା ପାଇଁ ପଡ଼ିବ। ବାପରେ ବାପ, କେତେ ଲାଇନ୍! ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଚାଲନ୍ତୁ, ଆପଣଙ୍କୁ ସେ ଲମ୍ବା ଲାଇନ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଅଛି 116ରେ ଯିବା ପାଇଁ। ଆମେ ପୁରା ଲାଷ୍ଟରେ ରହିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଲାଇନ୍ରେ ଲାଗିଯାଇଛେ। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଯିବା ପାଇଁ। ପୁରା ଲମ୍ବା ଲାଇନ୍ ଭାଇ। ବର୍ତ୍ତମାନ ପାଇଁ ଆମେ ଗୋଟେ ଟିକେଟ୍ କରିଦେବା। ନିଅନ୍ତୁ, ଆମେ ଏବେ ଟିକେଟ୍ କରିଦେଉଛେ। ସାର୍ ଅଛନ୍ତି। India gate sir. ଏକ ଏକ। Okay, thank you. Ticket କରିଦେଲେ ଆମେ। ଏଇଟା ବର୍ତ୍ତମାନ ପାଇଁ 6 ଟଙ୍କାର ଟିକେଟ୍। Thank you. ଦେଖନ୍ତୁ, ବର୍ତ୍ତମାନ ପାଇଁ 44 ଟଙ୍କା ଆମର। ଭାଇ, ଏବେ ବର୍ତ୍ତମାନ ପାଇଁ ଟିକେଟ୍ ଆମର ହେଇଯାଇଛି। ଆଉ ଚାଲନ୍ତୁ, ଏବେ ଦେଖିବା ଆମେ ଯିବା ପାଇଁ। ଠିକ୍ ଅଛି, ଲାଇନ୍ ଏବେ ଅଛି, ବହୁତ ସାରା ଲାଇନ୍ ଲାଗିଛି। ଚାଲ ଯିବା। ଆମେ ଏବେ ବସ୍ ପାଖାପାଖି ପଳେଇ ଆସିଲେଣି। ଆଉ ଏଇଟା ଲାଇନ୍ ଅଭି ଲାଇନ୍ ଏବେ ଲାଗିଛି। ଆମେ ବସ୍ ପାଖାପାଖି ଏବେ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା। ଆଉ ଏଇଠିକି ନା ସବୁ ସାଙ୍ଗମାନେ ସବୁ ମିଳିଯାଇଛନ୍ତି ଏମାନେ। ତେରା ନାମ क्या है? ଶୋଏବ ଖାନ। ଏମାନେ ସବୁ ଯାଉଛନ୍ତି ମୋ ସହିତ ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା ଆମେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ରହୁଛି ସେଇଠିକିନା। ଏ ବସ୍ ସେଇଟା ପଳେଇଲା। ଦେଖନ୍ତୁ, ଏ ବସ୍ଟା ଏବେ ପଳେଇଲା। ଆଉ ଗୋଟେ ବସ୍ ଆସିଲେ ହିଁ ଆମେ ଯିବା, କାରଣ ଏ ବସ୍ ଏବେ ବର୍ତ୍ତମାନ ଫୁଲ୍ ହେଇଗଲା। ଆସିଲା ଏଇ ବସ୍ରୁ ସମସ୍ତେ ଓହ୍ଲେଇଲା ପରେ ଆମେ ବୋଧେ ଯିବା। ଆଉ ବୁଝିପାରିଲେ ନା, ଇଣ୍ଡିଆ ଗେଟ୍ରୁ ଏଇଟା ଫେରିଲା ଏବେ। ଏ ପୁରା ବସ୍ ପଳେଇ ଆସିଲା, ଏବେ ଯିବା।
ഇത് നമ്മളല്ലട്ടാ, BA11 അല്ല.
ଚାଲ, ସମସ୍ତେ ଯାଉଛନ୍ତି। ବସ୍ରେ ଏବେ ବସି ପଡ଼ିଛେ ଆମେ। ଯିବା ଏବେ ଇଣ୍ଡିଆ ଗେଟ୍, ତାପରେ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଚାଲ। ଦେଖ ଭାଇ, ଏଇଠି ନା ଚେକିଂ ହେଉଛି ବାହାରେ। ଯଦି ଆମେ ଟିକେଟ୍ ନ କରିଥିବା ତାହେଲେ 250 ନା 300 ଟଙ୍କା ଫାଇନ୍। ମୁଁ ଟିକେଟ୍ ଧରିକି ଯିବାକୁ ପଡ଼ିବ ହାତରେ, ଦେଖୁଛନ୍ତି ତ। ଦେଖିଲ ନା, ଆସି ଆମେ ପହଞ୍ଚିଲେ। ଯିବା, ଦେଖିବା। କେତେ ଭିଡ଼, କେତେ ଲୋକ ଆସିଛନ୍ତି ଯିବା ପାଇଁ, ଦେଖୁଛନ୍ତି ନା।
ବହୁତ ଭିଡ଼। ଲାଇନ୍ରେ ଆପଣଙ୍କୁ ମିଳିଯିବ ଖାଦ୍ୟ ସବୁ, ଖାଇବା ମିଳିଯିବ ଆପଣଙ୍କୁ, ପାଣି ବଗେରା ଯାହା ବି ଆପଣ ଚାହିଁବେ ଏଇ ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ପପକର୍ନ ବଗେରା, ଲେମ୍ବୁ ପାଣି ଯାହା ବି ଖୋଜିବେ ଆପଣ ପାଇଯିବେ। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ପାଇଁ ଗେଟୱେ ଅଫ୍ ଇଣ୍ଡିଆ। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲେ ତାର ଏଣ୍ଟ୍ରି ଗେଟ୍ରେ। ଏଇଠିକିନା କୌଣସି ପ୍ରକାର ଟିକେଟ୍ ବା କୌଣସି ପ୍ରକାର ଆପଣଙ୍କୁ ଟିକେଟ୍ ନେବା ପାଇଁ ପଡ଼ିବନି। ଏଇଟା ଫ୍ରିରେ ଲୋକମାନଙ୍କ ପାଇଁ, ଆକ୍ସେପ୍ଟ ନୋ ଡ୍ରୋନ୍ ଜୋନ୍, ବୁଝିଲେ ତ? ଦେଖନ୍ତୁ। ଫଟୋଗ୍ରାଫର ମାନେ ସବୁ ମିଳିଯିବେ ଏଠିକିନା ତମକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଗେଟୱେ, ଦେଖିଲେ ତ? ଏଇଟା ହେଉଛି ଭାଇ ଗେଟୱେ। ଦେଖନ୍ତୁ, ମୋ ପଛପଟେ ଅଛି ଗେଟୱେ। ଏଇଠି ଆପଣଙ୍କୁ ଇଣ୍ଡିଆ ଗେଟ୍ ବି ମିଳିବ, ତାଜ ହୋଟେଲ ବି ଦେଖିବା ପାଇଁ ମିଳିବ। ଆଉ ଏଇଟା ହେଉଛି ନ୍ୟୁ ତାଜ ଦେଖିବାକୁ ମିଳିବ, ତାଜମହଲ ହୋଟେଲ। ଏଇଠିକିନା ଦେଖନ୍ତୁ, ରିଲ୍ସ ଫିଲ୍ସ ଚାଲିଛି ପୁରା, ରିଲ୍ସ ଫିଲ୍ସ ଚାଲିଛି ପୁରା। ଏଇପଟେ ହିଁ ଏଇ ସମୁଦ୍ର କୂଳରେ ଆପଣ ଯାଇପାରିବେ ଏଲିଫାଣ୍ଟା ବୁଲିବା ପାଇଁ। ଦେଖନ୍ତୁ, ଏବେ ଏଇଠି ଲୋକ ଯାଉଛନ୍ତି ଏଇଠୁ। ଏଥିରେ ଆପଣ 90 ଟଙ୍କାରେ ଆପଣ ବୁଲିବା ପାଇଁ ଯାଇପାରିବେ ସମୁଦ୍ରରେ। ମୋର ଆଜି ସମୟ ନାହିଁ ଯିବା ପାଇଁ, ଆଉ କେତେବେଳେ ଆସିବା ଯିବା ଭିତରକୁ ବୁଲିବା ପାଇଁ। ଅସଂଖ୍ୟ ଫଟୋଗ୍ରାଫର ଏଇଠି ସବୁ ଅଛନ୍ତି। ଏଇଟା ହେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ଏଇଟା ହେଉଛି ଭାଇ ଗେଟୱେ ଅଫ୍ ଇଣ୍ଡିଆ। ଦେଖ ଭାଇ, ଭଲରେ ଦେଖିଦିଅ। ଆଉ ଏଇଟା ହେଉଛି ଆପଣଙ୍କର ତାଜ ହୋଟେଲ। ଏଇଟା ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡିଆ ଗେଟ୍। ଆଉ ଏଇଟା ହେଉଛି ଆରବିଆନ୍ ସି, ମାନେ ଆରବ ସାଗର। ଆଉ ଆମର ସେଇଠି ଅଛି ବଙ୍ଗୋପସାଗର, ବୁଝିଲେ କି? ଆମର ଯେଉଁ ପୁରୀରେ ଯେଉଁଟା ଆମେ ସାଗର ଅଛି, ସେଇଟା ହେଉଛି ବେ ଅଫ୍ ବେଙ୍ଗଲ, ଏଇଟା ହେଉଛି ଆରବିଆନ୍ ସି। ଆଉ ଏଇଠିକିନା ଆମର ପୁରା ତାଜ ହୋଟେଲ ଅଛି। ଏଇପଟେ ହିଁ ଆସିକି ଆମର ଯେଉଁ 26/11 ହାମଲା ହେଇଥିଲା ଏଇଠି, 26/11 ଆତଙ୍କବାଦୀରେ ଏଇ ତାଜ ହୋଟେଲକୁ ହିଁ ଆତଙ୍କବାଦୀମାନେ ଆଟାକ୍ କରିଥିଲେ ଆଉ ବ୍ଲାଷ୍ଟ କରିଥିଲେ, ମୁମ୍ବାଇରେ ଆତଙ୍କ ବଜେଇଥିଲେ, ବୁଝିପାରିଲେ ତ? ତାପରେ ଏଇଟା ନୂଆ ହେଇଛି। ଏଇଟା ବି ତାଜ, ମାନେ ତାଜମହଲ ହୋଟେଲ, କିନ୍ତୁ ଏଇଟା ହୋଟେଲ ତାଜ, ଏଇଟା ହୋଟେଲ ତାଜମହଲ। ଦୁଇଟା ହୋଟେଲ ଅଛି ଟାଟା କମ୍ପାନୀର, ଦେଖିପାରୁଛନ୍ତି ତ? ଆଉ ଏଠି ନା ୱାର୍କ ହେଉଛି, ଏଠି ନା କାମ ଚାଲିଛି, ଯେଉଁ ତାର ବର୍ଡ଼ର ଗୁଡ଼ାକ କାମ ଚାଲିଛି ସେ ଭିତରେ। ଏଠିକି ଆସୁଛନ୍ତି ବୁଲିବା ପାଇଁ, ଆପଣ ବି ସମୟ ବାହାର କରନ୍ତୁ ଆଉ ଆପଣ ବି ଆସିକି ଏଇଠି ବୁଲି ପାରିବେ। ବେଶୀ ପଇସା ଖର୍ଚ୍ଚ ହେବନି। ଯଦି ଜଣେ ମୁଁ ବାହାରିଲା ଓଡ଼ିଶାରୁ ଆସିବା ପାଇଁ ଏଇଠିକି, ତ ଏଇଠିକିନା ବେଶୀ କିଛି ଖର୍ଚ୍ଚ ନାହିଁ। ଆପଣଙ୍କର 750 ଟଙ୍କା ନେବ ଟ୍ରେନ୍ ଟିକେଟ୍। ଧରି ନିଅନ୍ତୁ ଭୁବନେଶ୍ୱରରୁ କେଉଁଠିକି, ଭୁବନେଶ୍ୱରରୁ ଆପଣଙ୍କୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଆସିବା ପାଇଁ ଆପଣଙ୍କୁ ଖର୍ଚ୍ଚ ହେବ 750 ଟଙ୍କା। ଆପଣଙ୍କର ଯାହା ଟ୍ରେନ୍ରେ ଖାଇବା ପିଇବା ଧରି ନିଅନ୍ତୁ 1000 ଆପଣଙ୍କର ଖର୍ଚ୍ଚ ହେଲା। 1000 ପରେ ଆପଣ ଯଦି ଆସିକି ଏଇଠି ନା ଡରମେଟ୍ରି ନେଉଛନ୍ତି, ଡରମେଟ୍ରି ଆପଣଙ୍କୁ 300ରୁ 400 ଟଙ୍କା ଭିତରେ ପର୍ ଡେ ହିସାବରେ ମିଳିଯିବ। ଧରି ନିଅନ୍ତୁ ଆପଣଙ୍କର 1400 ଟଙ୍କା ଖର୍ଚ୍ଚ ହେଲା। 1400 ଟଙ୍କା ପରେ ଆପଣ ଏଇଠିକିନା ଧରି ନିଅନ୍ତୁ ଖାଇବେ, ଦିନକୁ ଆପଣଙ୍କର ଖାଇବା 300 ଟଙ୍କା ଧରନ୍ତୁ, 1700 ଟଙ୍କା। ତାପରେ ଆପଣ କେଉଁଠୁ ସେଇଠୁ ଧରି ନିଅନ୍ତୁ ଟ୍ୟାକ୍ସି କିମ୍ବା ଆପଣଙ୍କୁ 6 ଟଙ୍କା ନେବ ବସ୍, ଆପଣ ଆସିପାରିବେ। ଟ୍ୟାକ୍ସି 30 ଟଙ୍କା ନେବ। ତ ଆପଣ ମୋଟାମୋଟି ଯଦି 2000 ଟଙ୍କା ଧରିକି ଆପଣ ଆସିବେ ଏଇଠିକି, ତାହେଲେ ଆପଣ ବୁଲିକି ବୁଲିପାରିବେ। କିନ୍ତୁ ଆପଣଙ୍କୁ ଯିବା ପାଇଁ ବି ଆହୁରି 1000 ଟଙ୍କା ଦରକାର। ତ ଆପଣଙ୍କର ଯଦି ଗୋଟେ ଦିନ ବି ଆପଣ ଟ୍ରିପ୍ ରହୁଛି, ଆପଣଙ୍କର ଗୋଟେ ଦିନ ଯଦି ଆପଣଙ୍କର ଟ୍ରିପ୍ ରହୁଛି, ତାହେଲେ ଆପଣ 3000 ଟଙ୍କା ଆପଣ ନେଇକି ଆସିପାରିବେ। 3000 ଟଙ୍କାରେ ଆପଣଙ୍କର ଯିବା ଆସିବା ନିଜର ଖର୍ଚ୍ଚ ଜଣେ, ମାନେ ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛ, ଯେଉଁମାନେ ୟଙ୍ଗ ଛୁଆ ଅଛ, ତ 3000 ଟଙ୍କାରେ ଆପଣମାନେ ଆସିକି ମୁମ୍ବାଇରେ ରହିକି ଖାଇକି ପିଇକି ଆରାମରେ ଯାଇପାରିବ, କିଛି ଅସୁବିଧା ନାହିଁ। 3000 ଟଙ୍କାରେ ଆପଣଙ୍କର ଆରାମରେ ହେଇଯିବ। ଧରିନିଅନ୍ତୁ କି ଜେନେରାଲ ଟିକେଟ୍ରେ ଆସିବ ଭାଇ, ତାର 480 ଟଙ୍କାରେ ହେଇଯିବ ତାର ଜେନେରାଲ ଟିକେଟ୍। ଜଣେ କି ରିଜର୍ଭେସନ୍ କରିକି ଯଦି ଆସୁଛି, ତାହେଲେ ତାର 750 ଟଙ୍କା ୟା 800 ଟଙ୍କା ଭିତରେ ଖର୍ଚ୍ଚ ହେବ। ଆଉ ଖାଇବା ପିଇବା ତାର ଯାହା, ଭାଇ ସିଏ ଯଦି କହିବ ଭାଇ ମୁଁ ଏକ୍ସପେନ୍ସିଭ୍ ଖାଇବି, ତାର ଅଧିକ ଖର୍ଚ୍ଚ ହେବ। ତ ମୋଟାମୋଟି ଭାବରେ ଆପଣଙ୍କର 3000 ଟଙ୍କା ଧରିକି ଆସିଲେ ଆପଣ ମୁମ୍ବାଇ ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ବାକି ଆପଣ ଯା ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ମୁଁ କିଛି ଇନଫର୍ମେସନ୍ ଦେଇପାରୁଛି ଆମ ଓଡ଼ିଆ ଭାଇମାନଙ୍କୁ, ତାହେଲେ ଭାଇ ମୋ ଚ୍ୟାନେଲକୁ ନା ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସପୋର୍ଟ ବି ମିଳିବ। ମୁଁ ବି ଆପଣମାନଙ୍କୁ କିଛି ଦେଖେଇ ପାରୁଛି, କିଛି ଜାନକାରୀ ଦେଇପାରୁଛି, ବୁଝିପାରିଲେ କି? ଠିକ୍ ଅଛି, thank you so much. ମିଶିବା ନେକ୍ସଟ ବ୍ଲଗ୍ରେ।